ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ରେ ବ୍ୟାପକ ଅନିୟମିତତା ବିରୁଦ୍ଧରେ ବିଜେପି ବିକ୍ଷୋଭ। ପ୍ରଧାନ ମନ୍ତ୍ରୀ ଆବାସ ଯୋଜନା ରେ ବ୍ୟାପକ ଅନିୟମିତତା କରି ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଗୃହ ପ୍ରଦାନ ଏବଂ ଯୋଗ୍ୟ ବ୍ୟକ୍ତି ଆବାସ ଗୃହ ପାଇବାରୁ ବଞ୍ଚିତ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜଗତସିଂହପୁର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜଗତସିଂହପୁର ଶାରଦା ମଣ୍ଡପରୁ ଶତାଧିକ ବିଜେପି କର୍ମୀ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଉଦ୍ଦେଶ୍ୟ ରହୁଛି ଯେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି, ଜଗତସିଂହପୁର ବ୍ଲକରେ ଏଠି ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ ନକରି ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଏବଂ ଯେଉଁମାନଙ୍କର ଦୁଇ ମହଲା କୋଠା ଅଛି ସେମାନଙ୍କୁ ତାଲିକାଭୁକ୍ତ କରାଯାଇଛି। ପ୍ରକୃତ ଯେଉଁମାନେ ଚାଳ ଘରେ ରହୁଛନ୍ତି ସେମାନଙ୍କୁ ବର୍ତ୍ତମାନ ତାଲିକାଭୁକ୍ତ କରାଯାଇ ନାହିଁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁଭଳି ଭାବରେ 2022 ମସିହା ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି, ତାହା ଓଡ଼ିଶାରେ ସମ୍ଭବ ହେବନି କି ଜଗତସିଂହପୁର ବ୍ଲକରେ ସମ୍ଭବ ହେବ ନାହିଁ। ସେଥିପାଇଁ ଆଜି ବିଜେପି ତରଫରୁ ଆମେ ପ୍ରତିବାଦ କରୁଛୁ ଯେ ବିଡ଼ିଓ ମହାଶୟ ନିରପେକ୍ଷତା ଅବଲମ୍ବନ କରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ତାଲିକାଭୁକ୍ତ କରନ୍ତୁ ଏବଂ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକାରୁ ବାଦ ଦିଅନ୍ତୁ ଏବଂ 9,59,000 ଘର ଯେଉଁଭଳି ଭାବରେ ଓଡ଼ିଶାକୁ ଯୋଗାଇ ଦିଆଯାଇଛି, ଜଗତସିଂହପୁର ବ୍ଲକକୁ ଯେତିକି ଘର ଆସିଛି ତାକୁ ଯୋଗ୍ୟ ହିତାଧିକାରୀ ଗରିବ ଲୋକଙ୍କୁ ଦିଅନ୍ତୁ। ସେହି ଉଦ୍ଦେଶ୍ୟରେ ଆଜି ରାଜ୍ୟ ସାରା ବିଜେପି ଏ ଆନ୍ଦୋଳନ କଲାବେଳେ ଜଗତସିଂହପୁର ବ୍ଲକରେ ମଧ୍ୟ ଆନ୍ଦୋଳନ ହେଇଛି। ତେଣୁ ଆମେ ଯଦି ଏ ଜିନିଷକୁ ଠିକଣା ଭାବରେ ଜଗତସିଂହପୁର ବ୍ଲକ ପ୍ରଶାସନିକ ଅଧିକାରୀ ନ କରନ୍ତି, ଆଗାମୀ ଦିନରେ ବିଜେପି ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବ।
ଆଜି ଜଗତସିଂହପୁର ବ୍ଲକ ଘେରାଉ କରାହେଇଛି। ଏହାର ମୁଖ୍ୟ କାରଣ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଚାଲିଛି, ତାରି ବିରୁଦ୍ଧରେ କାର୍ଯ୍ୟକ୍ରମ। ଏଇଟା 2, 3, 4 ଅଲ୍ ଓଡ଼ିଶା ହେବା କଥା, କିନ୍ତୁ ଜଗତସିଂହପୁର 4 ତାରିଖରେ ଜଗତସିଂହପୁର ସବୁ ବ୍ଲକରେ, ଜିଲ୍ଲାର ଯେତେ ବ୍ଲକ ସବୁଠି ହେଉଛି। ଆମର ମୁଖ୍ୟ କଥା ହେଉଛି ବିଡ଼ିଓକୁ ଦାବିପତ୍ର ଦେଇଛୁ ଏବଂ କହୁଛୁ ମଧ୍ୟ ପ୍ରକୃତ ଉଚିତ ହିତାଧିକାରୀ ପାଆନ୍ତୁ। 18-19 ମସିହା ଯେଉଁ ଚୟନ ହେଇଥିଲା ସେଟା ଠିକ୍ ହେଇଥିଲା, ତାକୁ କାଟିକିରି ଅନ୍ୟମାନେ ମନ ଇଚ୍ଛା କରୁଛନ୍ତି, ତାହା ହେଇପାରିବନି, ଉଚିତ ଲୋକ ପାଆନ୍ତୁ।